ବାରବାଟୀରେ କିଏ ମାରିବ ବାଜି? ପରାଜୟରୁ ଅଭିଯାନ ଆରମ୍ଭ କରିଛି ଭାରତ। ଟିମ୍ ଇଣ୍ଡିଆର ବିଜୟ ଧାରାରେ ଲାଗିଛି ବ୍ରେକ୍। ଟିମ୍ ଇଣ୍ଡିଆ ପାଇଁ ଲକି ହେବ କି ବାରବାଟୀ? ବିଜୟର ଟୀକା ପିନ୍ଧିବେ କି ପନ୍ତ? ବାରବାଟୀରେ କିଏ ମାରିବ ବାଜି? ପୁଣି ଟ୍ରାକ୍କୁ ଫେରିବ କି ଭାରତ? ଭାରତ ଓ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟି-20 କଟକର ବାରବାଟୀ ଷ୍ଟାଡିୟମରେ ଖେଳିବାକୁ ଯାଉଛନ୍ତି। ଯଦିଓ ଷ୍ଟାର ଖେଳାଳିଙ୍କ ଅନୁପସ୍ଥିତ ଅନୁଭବ ହେବ, ତାପରେ ବି ଭାରତ ଏହି ମ୍ୟାଚ୍ ଭଲ ଖେଳୁ ବୋଲି ସମସ୍ତେ ଚାହିଁବେ। କାହିଁକିନା ବାରବାଟୀ ଅନେକ ଥର ଟିମ୍ ଇଣ୍ଡିଆ ପାଇଁ ଲକି ସାବ୍ୟସ୍ତ ହୋଇଛି। ତେଣୁ ପ୍ରଥମ ମ୍ୟାଚ୍ର ବଦଲା ନେବାକୁ ଭାରତ ପାଖରେ ଏଠାରେ ରହିଛି ଭଲ ସୁଯୋଗ। ବଡ଼ କଥା ହେଉଛି, ପ୍ରଥମ ଟି-20 ପରାଜୟ ସହ ଟିମ୍ ଇଣ୍ଡିଆର ବିଜୟ ଧାରାରେ ବ୍ରେକ୍ ଲାଗିଛି। ଏଯାଏ ଟିମ୍ ଇଣ୍ଡିଆ ଲଗାତାର 12ଟି ଟି-20 ମ୍ୟାଚ୍ ଜିତିଥିଲା। ଗୁରୁବାର ମ୍ୟାଚ୍ ଜିତିଥିଲେ 13ତମ ମ୍ୟାଚ୍ ଜିତି ବିଶ୍ୱ ରେକର୍ଡ କରିଥାନ୍ତା। ହେଲେ ଦକ୍ଷିଣ ଆଫ୍ରିକା ଦଳର ବିଜୟ ଏହି ରଥକୁ ଅଟକାଇ ଦେଇଛି। ସେହିପରି ପ୍ରଥମ ଥର ପାଇଁ ରିଷଭ ପନ୍ତ ଭାରତର କମାଣ ସମ୍ଭାଳିଥିଲେ ହେଁ ପରାଜୟରୁ ତାଙ୍କ କ୍ୟାପ୍ଟେନ୍ସି କ୍ୟାରିୟର ଆରମ୍ଭ ହୋଇଛି। ବାରବାଟୀ ବ୍ୟାଟ୍ସମ୍ୟାନଙ୍କୁ ଅଧିକ ସୁହାଇବ, ତେଣୁ ଏଠାରେ ଏକ ହାଇ ସ୍କୋରିଂ ମ୍ୟାଚ୍ ଦେଖିବାକୁ ପାଇବେ ଦର୍ଶକ। ରିଷଭ ପନ୍ତ, ଇଶାନ କିଶାନ, ହାର୍ଦ୍ଦିକ ପାଣ୍ଡ୍ୟା, ଶ୍ରେୟାସ ଆୟରଙ୍କ ଉପରେ ନିର୍ଭର କରିବ ଭାରତ। ପାଞ୍ଚଟିକିଆ ଏହି ସିରିଜ୍ରେ ବାରବାଟୀ ମ୍ୟାଚ୍ ଉଭୟ ଭାରତ ଓ ଦକ୍ଷିଣ ଆଫ୍ରିକା ପାଇଁ ଅନେକ ଗୁରୁତ୍ୱ ବହନ କରୁଛି। Bureau report, Odisha reporter.